ମୋ ନାଁ ଗୁରୁ ପ୍ରେମ ସିଂ ଥାପା। ମୁଁ ଜେନେରାଲ ସେକ୍ରେଟାରୀ, ପେନଚାକ୍ ସିଲାଟ୍ ଆସୋସିଏସନ୍ ଓଡ଼ିଶା। ଆଉ ଆଜି ଆମର ସମସ୍ତ ଗଣମାଧ୍ୟମମାନଙ୍କୁ ମୁଁ ଧନ୍ୟବାଦ ଅର୍ପିତ କରିବି କି ଆମର ଏଇ ପ୍ରେସ୍ ମିଟ୍ରେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ମୁଁ ସମସ୍ତଙ୍କୁ ଆମର ପେନଚାକ୍ ସିଲାଟ୍ ଆସୋସିଏସନ୍ ଓଡ଼ିଶା ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏଠି ଆସିଥିବାରୁ। ଆଉ ମୁଁ ସର୍ବପ୍ରଥମ ଆମର ମଝିରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ତାଙ୍କ ବିଷୟରେ ମୁଁ ସମସ୍ତଙ୍କୁ ପରିଚୟ କରିବାକୁ ମୁଁ କରିବି। ଆମ ସାମ୍ନାରେ ବସିଛନ୍ତି ଭବାନୀ କୁମାରୀ ସାହୁ, ଆମର ଟ୍ରେଜରର, ପେନଚାକ୍ ସିଲାଟ୍ ଆସୋସିଏସନ୍ ଓଡ଼ିଶା। ତାପରେ ଆମର ଜମ୍ମୁ କାଶ୍ମୀରରୁ ଆସିଛନ୍ତି ମିଷ୍ଟର ଆଦିଲ, ଯିଏକି ଆମର ଟେକ୍ନିକାଲ ହେଡ୍ ଆଉ ଏଇ ଟୁର୍ଣ୍ଣାମେଣ୍ଟର ଯେଉଁ ଆମର ହେବାକୁ ଯାଉଅଛି ଖେଲୋ ଇଣ୍ଡିଆ ଅସ୍ମିତା ପେନଚାକ୍ ସିଲାଟ୍ ଲିଗ୍ ଇଷ୍ଟ ଜୋନ୍ ମେଜର ଲିଗ୍, ସେଥିରେ ଯେଉଁଟା ଆମର 12ଟି ରାଜ୍ୟ ଭାଗ ନେବେ, ସେଇ ଟୁର୍ଣ୍ଣାମେଣ୍ଟର ଆମର ଟେକ୍ନିକାଲ ଟୁର୍ଣ୍ଣାମେଣ୍ଟ ଡାଇରେକ୍ଟର ଯିଏ ଅଛନ୍ତି ଆଦିଲ, ଯିଏ ମିଷ୍ଟର ଆଦିଲ ଆମ ମଝିରେ ଅଛନ୍ତି, ଯିଏ ଆସିଛନ୍ତି ଜମ୍ମୁ କାଶ୍ମୀରରୁ। ଆଉ ଆମର ମଝିରେ ଆମର ପେନଚାକ୍ ସିଲାଟ୍ ଆସୋସିଏସନ୍ ଓଡ଼ିଶାର ଆମର ଅଧ୍ୟକ୍ଷ ଶ୍ରୀ ତାପସ କୁମାର ରାୟ ଚୌଧୁରୀ ମଧ୍ୟ ଉପସ୍ଥିତ ହୋଇଛନ୍ତି। ତ ଆମର ଆଜିର ଯେଉଁ କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିବି ଆମର ପ୍ରେସିଡେଣ୍ଟକୁ କି ସେ ଆମର ଏଇ ଷ୍ଟାର୍ଟ କରିକି ଏଇ କାର୍ଯ୍ୟକ୍ରମ ବିଷୟରେ ଆଉ ସମସ୍ତଙ୍କୁ ଜଣାଇବା।
ଧନ୍ୟବାଦ ପ୍ରେମ ବାବୁ। ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ମୋର ସ୍ୱାଗତ। ଆମେ 7 ଏବଂ 8 ମାର୍ଚ୍ଚ ମଙ୍ଗଳବଜାର ଅଡ଼ିଟୋରିୟମରେ ଖେଲୋ ଇଣ୍ଡିଆ ଅସ୍ମିତା ପେନଚାକ୍ ସିଲାଟ୍ ଲିଗ୍ 2026 ଇଷ୍ଟ ଜୋନ୍ ଏହି ଲିଗ୍କୁ ଆୟୋଜନ କରିବା ପାଇଁ ଯାଉଛୁ। ଏଥିରେ 12 ରାଜ୍ୟରୁ, ଆମର ଇଷ୍ଟ ଜୋନ୍ର 12ଟା ରାଜ୍ୟରୁ 600ରୁ ଅଧିକ ଆଥଲେଟ୍ସ ମାନେ ଆସିବେ, ଖେଳାଳିମାନେ ଆସିବେ ଏବଂ ସେମାନେ ତାଙ୍କର ପାରଦର୍ଶିତା ଦେଖାଇବା ପାଇଁ ଏଥିରେ 2 ଦିନ ସେମାନେ ପୁରା ସମୟ ଦେବେ। ଏବଂ ଏହି ଟୁର୍ଣ୍ଣାମେଣ୍ଟକୁ ପେନଚାକ୍ ସିଲାଟ୍ ଆସୋସିଏସନ୍ ଓଡ଼ିଶା ଦ୍ୱାରା ଆୟୋଜିତ, ଆମେମାନେ ତାକୁ ମ୍ୟାନେଜ୍ କରୁଛୁ ଏବଂ ଇଣ୍ଡିଆନ୍ ପେନଚାକ୍ ସିଲାଟ୍ ଫେଡେରେସନ୍, ତାପରେ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ଏବଂ Ministry of Youth Affairs and Sports, Government of ଇଣ୍ଡିଆର ମାର୍ଗଦର୍ଶନରେ ଏହି ଟୁର୍ଣ୍ଣାମେଣ୍ଟଟାକୁ ଆୟୋଜନ କରାଯାଉଛି। ଏହି ଟୁର୍ଣ୍ଣାମେଣ୍ଟର ବିଶେଷ ଇଏ ହେଲା ଯେ ପେନଚାକ୍ ସିଲାଟ୍ ଆସୋସିଏସନ୍ ବର୍ତ୍ତମାନ ପୁରା ଭାରତବର୍ଷ ତଥା ଭାରତବର୍ଷର ବାହାରେ ବିଦେଶରେ ଏହି ପେନଚାକ୍ ସିଲାଟ୍ ଖେଳକୁ ନେଇକି ବହୁତ ଉନ୍ନତି ସାଧନ କରିଛନ୍ତି। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲର ପ୍ରାଇଜେସ୍ ଧରିକିରି ଆସିଛନ୍ତି ଆମର ଖେଳାଳିମାନେ ଏବଂ ତାହାକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ, ଆଉ ମାର୍ଜିତ କରିବା ପାଇଁ ଏ ଲିଗ୍ର ଆୟୋଜନ ହୋଇଛି। ସୁତରାଂ 600 ଜଣ ପ୍ରତିଭାବାନ ଖେଳାଳି ଇଷ୍ଟ ଜୋନ୍ରୁ ସେମାନେ ଆସିକି ଭାଗ ନେବେ ଏବଂ ତାଙ୍କର ପାରଦର୍ଶିତା ଦେଖେଇବେ ଏବଂ ସେଥିରୁ ଯେଉଁମାନେ ନିର୍ବାଚିତ ହେବେ, ସେମାନେ ନ୍ୟାସନାଲ୍ ଲେଭେଲରେ ଖେଳିବାକୁ ଯିବେ। ଏବଂ ଆମେ ତାଙ୍କର ପୁରା ଆୟୋଜନ, 600 ଆଥଲେଟ୍ସ ଯେଉଁମାନେ ଆସିଛନ୍ତି, ତାଙ୍କ ବିଭିନ୍ନ ରହଣି ବ୍ୟବସ୍ଥା କରାହେଇଛି ବିଭିନ୍ନ ହୋଟେଲମାନଙ୍କରେ ଏବଂ ତାଙ୍କୁ ନେଇକରି ଆମେ କାଲି ସକାଳୁ ଆମ ଖେଳ ଆରମ୍ଭ ହେଇଯିବ ଏବଂ ଠିକ୍ 11ଟାରେ ଆମର ଉଦ୍ଘାଟନୀ ଉତ୍ସବ ହେବ। ସେ ଉଦ୍ଘାଟନୀ ଉତ୍ସବ ଶ୍ରୀଯୁକ୍ତ ଟଙ୍କଧର ପୂଜାରୀ, ମାନ୍ୟବର ବିଧାୟକ ଝାରସୁଗୁଡ଼ା, ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ସେଥିସହିତ ଇଣ୍ଡିଆନ୍ ପେନଚାକ୍ ଫେଡେରେସନର ସଚିବ ଶ୍ରୀ ତାରିକ ଅହମଦ, ଅନ୍ତର୍ଜାତୀୟ ରେଫରି ଶ୍ରୀ କିରଣ କାଶ୍ୟପ ଏବଂ ଟେକ୍ନିକାଲ ଡିରେକ୍ଟର ଶ୍ରୀ ଆଦିଲ ମଜଦୁର ବିଶିଷ୍ଟ ଅତିଥି ଭାବରେ ଉପସ୍ଥିତ ରହିବେ ଏହି ଉଦ୍ଘାଟନୀ ଉତ୍ସବରେ। ଏବଂ 8 ମାର୍ଚ୍ଚ ସନ୍ଧ୍ୟା 7ଟାରେ ଆମର ଉଦଯାପନୀ ଉତ୍ସବ ହେବ। ଏଥିରେ ମୁଖ୍ୟ ଅତିଥି ଭାବରେ ଆମ ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀ ମୋତିଲାଲ ଚୌହାନ ଏବଂ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଶ୍ରୀ ରେଡ୍ଡି ଏବଂ SP Shri ତମାମ ଏମାନେ ଏଥିରେ ସେକେଣ୍ଡ
କମାଣ୍ଡ।
କମାଣ୍ଡ, ସେ ଆମର ଏଥିରେ ପାର୍ଟିସିପେଟ୍ କରିବେ, ଆସିବେ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବେ। ଏବଂ ଏହି ଟୁର୍ଣ୍ଣାମେଣ୍ଟଟା ଖାଲି ପେନଚାକ୍ ସିଲାଟ୍ ଆସୋସିଏସନର ନୁହଁ, ଏଇଟା ଝାରସୁଗୁଡ଼ାବାସୀଙ୍କର ପ୍ରେଷ୍ଟିଜର କଥା। ଯେହେତୁ ଆପଣମାନେ ଝାରସୁଗୁଡ଼ାରେ ରହଣି କରୁଛନ୍ତି, ଆପଣମାନେ ପ୍ରେସ୍ର ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କରାହେବ ଯେ ଏଇ ଯେଉଁ 2 ଦିନର ଖେଳ ବିଭିନ୍ନ ମୁହୂର୍ତ୍ତକୁ ଆପଣମାନେ ହାଇଲାଇଟ୍ କରନ୍ତୁ, ସୋ that ଆପଣଙ୍କର ହାଇଲାଇଟ୍ ମାଧ୍ୟମରେ ଅନ୍ୟାନ୍ୟ ଖେଳାଳିମାନେ ଦେଖିପାରିବେ, ଜାଣିପାରିବେ ଯେ ପେନଚାକ୍ ସିଲାଟ୍ ଖେଳଟା କେମିତି ହୁଏ ଏବଂ ସେମାନେ ଆକର୍ଷିତ ହେବେ। ଏବଂ ନ୍ୟୁଜ୍।
ମାନେ ଯଦି ବାହାରିଲା, ପ୍ରିଣ୍ଟ ମିଡ଼ିଆରେ ବାହାରିଲା, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାହାରିଲା, ତାହେଲେ ଲୋକମାନେ ଆକର୍ଷିତ ହେବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆଜି ତ ଆସିଛନ୍ତି, କାଲି ଏବଂ ପରଦିନ 2 ଦିନ ଆପଣଙ୍କର ଯେମିତି ନ୍ୟୌତା ରହିଲା, ଆପଣମାନେ ଆସିବେ, ଖେଳର ବିଭିନ୍ନ ମୁହୂର୍ତ୍ତକୁ ଆପଣମାନେ କ୍ୟାପଚର୍ କରିକି ଆପଣ ତାକୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଦେଖେଇଲେ ଲୋକମାନେ ଜାଣିପାରିବେ ଯେ ପେନଚାକ ସିଲାଟ୍ ଖେଳଟା କ'ଣ ଏବଂ ତାକୁ ସେମାନେ ଆଗ୍ରହୀ ହେବେ ଏବଂ ଆହୁରି ପ୍ଲେୟାର ବାହାରିବେ। ଆଜି ପେନଚାକ ସିଲାଟ୍ ମାର୍ଶାଲ ଆର୍ଟ ଭିତରେ ଭାରତବର୍ଷରେ ଏକ ନମ୍ବର ସ୍ଥାନରେ ଅଛି। ବିଭିନ୍ନ ଯେଉଁ ମାର୍ଶାଲ ଆର୍ଟ ଅଛି, ସେଥିରେ ପେନଚାକ ସିଲାଟ୍ ସବୁଠୁ ଉପରେ ଅଛି। ସୁତରାଂ ଆପଣମାନଙ୍କ ସହଯୋଗ ଆମକୁ ଦରକାର। ଆମେମାନେ ଅର୍ଗାନାଇଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଆମ ସମସ୍ତେ ବିଭିନ୍ନ କମିଟି କରିକି ଆମେ ବିଭିନ୍ନ ଜିନିଷକୁ ଦେଖାଦେଖି କରୁଛୁ, କିନ୍ତୁ ଆପଣମାନଙ୍କ ସହଯୋଗ ଦରକାର। ଏବଂ ତାପରେ ମୁଁ ଆଦିଲ ସାହେବଙ୍କୁ କିଛି।
You for coming here. I'm Adil Murmu, so we'll be the tournament director for this Asmita Khelo India Pencak Silat League East Zone, in which the 12 states are participating from different corners of the India. We'll be having here the Odisha, Jharkhand, Bihar, West Bengal, and then we have Nagaland, Meghalaya, Arunachal Pradesh, Sikkim, Manipur, Assam, and Tripura and Chhattisgarh. These 12 states will be participating in this East Zone. And you know the Asmita Khelo India जो एक इनिशिएटिव है, it has been inaugurated या हम जिसको कह सकते हैं, इसको इसलिए रद्द अमल में लाया गया था ताकि जो एथलीट्स है, वुमेन एथलीट्स है, खासतौर वुमेन एथलीट्स को स्पोर्ट्स में एक पहचान मिल जाए, उनको प्रमोट किया जाए into the sports. And obviously जो ये हमारी लीग है, इसमें करीबन 650 एथलीट्स आ रहे हैं from these 12 states, and जो इसके रूल्स एंड रेगुलेशंस है वो properly under the Indian Pencak Silat के अंडर ही चलेंगे और as per the international rules and regulations ही वो पूरा फॉलो करेंगे। And we are very thankful to the SAI Sports Authority of India to take these steps and these kind of initiatives जो एथलीट्स को यहाँ पे एक प्लेटफॉर्म प्रोवाइड करते हैं सो that वो आगे जाके बेटर परफॉर्म कर पाए ऑन the international platforms. और हमारा जो करीब जो यहाँ पे पेंचक सिलाट एसोसिएशन ऑफ उड़ीसा है, so we are very very thankful कि उन्होंने प्रॉपरली एक अच्छे लेवल पे तैयारियाँ की है एंड सब कुछ प्रॉपर लेवल पे इन्होंने तैयार किया हुआ है एंड इनकी मेहनत है जो इन्होंने किया है। यहाँ पे हमारे साथ उड़ीसा से प्रेसिडेंट तापस कुमार रॉय जी साथ हमारे साथ है एंड उसके साथ साथ हमारे सेक्रेटरी प्रेम कुमार थापा जी एंड ट्रेजरर जो है भवानी कुमारी हमारे साथ जुड़े हुए हैं। सो हमारा एक ही मकसद है कि जो हमारे एथलीट्स हैं यहाँ पे, उनको एक प्रॉपर प्लेटफॉर्म मिल जाए और वो आगे जाके इंटरनेशनल लेवल पे प्रॉपरली एक वेल फॉर्मेट में compete कर पाए और इंडिया के लिए मेडल लाए। जो ये जितने भी हमारे खेलो इंडिया के अंडर जितने भी इनिशिएटिव्स गवर्नमेंट ने लिए हुए हैं, इससे यही प्रॉपरली एक बच्चे को, जो भी एथलीट्स है, जो भी वुमेन एथलीट है या चाहे कोई भी इसका वर्टिकल है, उसका एक ही मकसद है कि जो हमारे यंग एथलीट्स है या जो हमारे बडिंग एथलीट्स है या ग्रास रूट लेवल पे हमारे जो एथलीट्स आ रहे हैं, उनको एक प्रॉपर प्लेटफॉर्म, एक इंफ्रास्ट्रक्चर मिल जाए ताकि वो अपने सपनों को साकार कर पाए। Thank you so much.
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।